ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ମୁଁ ଏମିତି ଏକ ଚମତ୍କାରୀ ବଶୀକରଣ ବିଧି ବିଷୟରେ କହିବା ପାଇଁ ଯାଉଛି। ଏହି ବିଧିଟିକୁ ଯଦି ଆପଣମାନେ ବାସି ମୁହଁରେ ସକାଳୁ ନିଜ ବିଛଣାରେ ବସି କରୁଛନ୍ତି, ତେବେ ଯେଉଁ ଝିଅ ନାମରେ ଏହି ବିଧିଟି କରିବେ, ସେ 3 ଘଣ୍ଟା ମଧ୍ୟରେ ଆପଣଙ୍କର ହୋଇଯିବ। ଆପଣଙ୍କ ସହିତ 3 ଘଣ୍ଟା ମଧ୍ୟରେ କଥା ନ ହୋଇ ରହିପାରିବ ନାହିଁ। ପ୍ରିୟ ଭକ୍ତଗଣ, ଆପଣମାନେ ଏହି ବିଧିଟିକୁ କିପରି କରିବେ, କେଉଁପରି ଭାବେ କରିବେ, ମୁଁ ସବୁକିଛି ବୁଝେଇକି କହିବି ଏହି ଭିଡ଼ିଓରେ। ଭିଡ଼ିଓଟି ସ୍କିପ୍ କରିବେନି, ସମ୍ପୂର୍ଣ୍ଣ ରୂପେ ଦେଖିବେ। ପ୍ରିୟ ଭକ୍ତଗଣ, ପ୍ରଥମେ ଚାଲନ୍ତୁ ଜାଣିବା କି ଆପଣମାନେ ଏହି ବିଧିଟିକୁ କିପରି କରିବେ। ପ୍ରିୟ ଭକ୍ତଗଣ, ପ୍ରଥମେ ଯେଉଁ ଝିଅକୁ ଭଲ ପାଉଛନ୍ତି, ସେ ଝିଅର ନାମକୁ 7 ଥର ପଢ଼ିବେ। ମନେ କରାଯାଉ ସେ ଝିଅର ନାମ ହେଉଛି ଗୀତା। ଗୀତା, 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 ଗୀତା ଏହିପରି ଭାବେ 7 ଥର କହିବେ। ତା ମନ ଓ ଚେହେରାକୁ ନିଜ ଭିତରେ ଆଣିବାକୁ ଚେଷ୍ଟା କରିବେ। ଭାବିବେ ଯେପରି ଭାବେ ସେ ଝିଅ ଆପଣଙ୍କ ସାମ୍ନାରେ ବସିଛି ଏବଂ ଏହି ମନ୍ତ୍ରଟିକୁ ଆପଣମାନେ 151 ଥର ଜପ କରିବେ। ମୁଁ ବର୍ତ୍ତମାନ ମନ୍ତ୍ରଟି ଲେଖିଛି, ଆପଣମାନେ ଏହି ମନ୍ତ୍ରଟି ଭଲ ଭାବରେ ଦେଖିନିଅନ୍ତୁ। ଓଁ ହ୍ରିଂ ଶ୍ଲିଂ ବଶ୍ୟମ କୁରୁ ଆମୁକଂ ମେ ସ୍ୱାହା। ଆମୁକଂ ଜାଗାରେ ସେଇ ଝିଅର ନାଁ କହିବେ ଯାହାକୁ ନିଜର କରିବା ପାଇଁ ଚାହୁଁଛନ୍ତି ଏବଂ ହାତଟି ମୁଁ ଯେଉଁପରି ଭାବେ ମୁଠା କରିଛି, ଠିକ୍ ଏହିପରି ଭାବେ କରି ଏହି ମନ୍ତ୍ରକୁ 107 ଥର ଲଗାତାର ଜପ କରିବେ ଏବଂ ଏହାପରେ ଆପଣମାନେ ନିଜର ନିତ୍ୟକର୍ମରେ ଲାଗିଯିବେ। ପ୍ରିୟ ଭକ୍ତଗଣ, ସକାଳୁ ନିଜ ବିଛଣାରେ ବାସି ମୁହଁରେ ଏହି ମନ୍ତ୍ରକୁ 107 ଥର ମାତ୍ର ଗୋଟିଏ ଥର ପାଇଁ ଜପ କରି ଦେଖନ୍ତୁ। ଦେଖିବେ ସେ ଝିଅ ନିହାତି ଭାବେ 2ରୁ 3 ଘଣ୍ଟା ମଧ୍ୟରେ ଆପଣଙ୍କ ସହିତ କଥା ହେବାକୁ ବାଧ୍ୟ ହେବ। ଧନ୍ୟବାଦ।